ବିସର୍ଜନ ବେଳେ କୋଲ୍ଡ ଫାୟାର କ୍ରାକର ଶୋ। ଚର୍ଚ୍ଚାରେ କାଳିୟ ଦଳନ ଥିମ୍ରେ ଶହୀଦନଗର ଗଣେଶ ପୂଜା। 55 ଫୁଟ ଉଚ୍ଚତା ମୂର୍ତ୍ତି ଓ 10 କେଜିର ରୂପା ପାଦ ବଡ଼ଗଡ଼ ପୂଜାର ଆକର୍ଷଣ। ଲାଇସେନ୍ସ ସହ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଓ ଟ୍ରାଫିକ୍ ପୋଲିସ ପାଇଁ ଚ୍ୟାଲେଞ୍ଜ। ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଗଜାନନ। ଆସନ୍ତା 19 ତାରିଖରେ ପାଳନ ହେବ ଗଣେଶ ଚତୁର୍ଥୀ। ଏହାକୁ ଆଖି ଆଗରେ ରଖି ମାସକ ପୂର୍ବରୁ ଶହୀଦନଗର ୱିନର ଆସୋସିଏସନ ପକ୍ଷରୁ କୋଲକାତା କାରିଗରଙ୍କ ଦ୍ୱାରା ନିର୍ମାଣ ହେଉଛି 46 ଫୁଟର ମୂର୍ତ୍ତି। ଥିମ୍ ରହିଛି କାଳିୟ ଦଳନ। ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ ଭଜନ ସନ୍ଧ୍ୟା, ଶିଶୁ କଳାକାରଙ୍କ ନୃତ୍ୟ ପରିବେଷଣ କରାଯିବ। ଭସାଣି ଦିନ ପାରମ୍ପରିକ ବାଦ୍ୟ ସାଙ୍ଗକୁ ନୂଆ କରି କୋଲ୍ଡ ଫାୟାର କ୍ରାକରର ବ୍ୟବସ୍ଥା କରାଯାଇଛି। ସେହିପରି ବଡ଼ଗଡ଼ ଛକଠାରେ ନିର୍ମାଣ ହେଉଛି 55 ଫୁଟର ଗଣେଶ ମୂର୍ତ୍ତି। ମୁଖ୍ୟ ଆକର୍ଷଣ ରହିବ 10 କେଜି ପ୍ରଭୁଙ୍କ ଚାନ୍ଦିର ପାଦ। 7 ଦିନ ଧରି ଚାଲିବାକୁ ଥିବା ମେଲୋଡି କାର୍ଯ୍ୟକ୍ରମରେ ରାଜ୍ୟର ପ୍ରତିଷ୍ଠିତ କଳାକାର ଯୋଗଦେବେ।
ମୁଖ୍ୟ ଆକର୍ଷଣ ଥାଏ ଗଜାନନଙ୍କ ମୂର୍ତ୍ତି। ଗୋଟେ ଥିମ୍ ଦେଇଛୁ, କାଳିୟ ଦଳନ ଦେଇଛୁ। 46 ଫୁଟ ଆମର ଗଣେଶଙ୍କ ମୂର୍ତ୍ତିଙ୍କ ହାଇଟ୍ ଅଛି। 9 ଦିନ ପୂଜା, ନବମ ଦିନ ବିସର୍ଜନ ହେବେ। ଆମର ଏଇଠି ହିଁ ବିସର୍ଜନ ହୁଅନ୍ତି। ଆମର 7 ଦିନ କଲଚରାଲ ପ୍ରୋଗ୍ରାମ ଅଛି।
ଏଥର 55 ଫୁଟର ମୂର୍ତ୍ତି, 8 ଫୁଟର ମୂଷକ ମହାରାଜା, ଆଉ ମୁଖ୍ୟ ଆକର୍ଷଣ ରହିବ ଗଣେଶଙ୍କର 10 କେଜିର ପାଦ, ରୂପା ପାଦ। ଚାନ୍ଦିର ଯେଉଁ ପାଦଟା ଆମେ ଏ ବର୍ଷ 10 କେଜିର ରୂପା ପାଦ ଠାକୁରଙ୍କ କରୁଛୁ। ପରମିସନ୍ ହେଲେ ସବୁ ପ୍ରକାର, କେଉଁଠି ଛୋଟ ପୂଜା ହେଉଛି, କେଉଁଠି ପରମିସନ୍ ହେଇଗଲେ କୌଣସି ଅସୁବିଧା ହେବ ନାହିଁ, କୌଣସି ଗଣ୍ଡଗୋଳ ରହିବନି। କୌଣସି ମାନେ ପରମିସନ୍ ଆଣିକି ପୂଜାଟା କରିବାଟା ଠିକ୍।
ରାଜ୍ୟରେ ଚଳିତ ବର୍ଷ ପୂଜା ପାଇଁ ଡିସିପି ଅଫିସ ଲାଇସେନ୍ସ ସେଲ୍ରୁ ଫର୍ମ ଗ୍ରହଣ କରିବେ। କୋର୍ଟରୁ ନୋଟାରୀ ବଣ୍ଡ ହେବା ପରେ ବିଏମ୍ସି, ଅଗ୍ନିଶମ, ବିଦ୍ୟୁତ ବିଭାଗ ଏନ୍ଓସି ପ୍ରଦାନ କରିବେ। ପରେ ଆର୍ ଆଣ୍ଡ ବି ଓ ୱାଟକୋ ଅନୁମତି ଦେବା ପରେ ସ୍ଥାନୀୟ ଥାନାରେ ଦାଖଲ କରାଯିବ। 22, 24 ଓ 27 ତାରିଖରେ ବିସର୍ଜନ କରାଯିବ। ପୂଜା ସମୟରେ ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା ପାଇଁ କମିଶନରେଟ୍ ପୋଲିସ ପ୍ରସ୍ତୁତ ଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଆମର ଅଭିଯାନକୁ କଡ଼ାକଡ଼ି ଭାବରେ ଆରମ୍ଭ କରିଦେଇଛୁ। ସବୁ ଆଇଆଇସିସ୍କୁ ଆମ ତରଫରୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଯେତେ ବି ଆଣ୍ଟି ସୋସିଆଲ୍ସ କ୍ରିମିନାଲ୍ସ ଅଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ବନାଇକି ରଖିବେ। PCR ଗାଡ଼ି ଯେତେ ଆମର ଅଛନ୍ତି, ସେମାନଙ୍କୁ ମଧ୍ୟ ଆମ ତରଫରୁ ଆଲର୍ଟ କରାଯାଇଛି କି ସେମାନେ ସବୁ ହାଇ ଆଲର୍ଟରେ ରହିବେ और ଆକ୍ଟିଭଲି ଏରିଆସକୁ କଭର କରିବେ। ଇଭିନିଂ ସମୟରେ ବି ଆମର ଟିମ୍ 60 और ଥାନାରେ ଯେତେ ଅଫିସର୍ସ ଅଛନ୍ତି, ସମସ୍ତଙ୍କୁ କୁହାଯାଇଛି କି ତାଙ୍କ ନିଜ ଏରିଆକୁ ପେଟ୍ରୋଲିଂ କରିକି ସିଚୁଏସନକୁ ଦେଖିବେ और କଣ୍ଟ୍ରୋଲରେ ରଖିବେ।
ଗହଳିର ସୁବିଧା ନେଇ ଲୁଟ୍ ଓ ଛିନତାଇ ଘଟଣା ବଢିବା ଆଶଙ୍କା ଥିବାରୁ ଏହାକୁ ଦୃଷ୍ଟିରେ ରଖି ସିସିଟିଭିକୁ ନିରୀକ୍ଷଣ କରିବେ ପୂଜା କମିଟି ଭଲ୍ୟୁଣ୍ଟର। ସେପଟେ ସାଦା ପୋଷାକଧାରୀ ପୋଲିସ ପ୍ରତ୍ୟେକ ମଣ୍ଡପରେ ନିୟୋଜିତ ହେବେ ବୋଲି କହିଛନ୍ତି ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।